ଟାଟା ପ୍ରତିଷ୍ଠିତ ସେଇ ଗ୍ରୁପ ପାଇଁ, ସେତିକି ଲୋକଙ୍କ ପାଇଁ ମାଗଣାରେ ଦେବାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆରମ୍ଭ କରୁଛନ୍ତି।
ଏବଂ ଫିମେଲମାନଙ୍କ ପାଇଁ ବା ମହିଳାମାନଙ୍କର ଅଛି ବଡ଼ ଫଡୁ, ଟଙ୍କାମାଳି, ହାତର ଫଡୁ, ଚୁଟି ଖସା।
ରାଇରଙ୍ଗପୁର କଚେରୀ ପଡ଼ିଆଠାରେ ଆମର ଆଦିବାସୀ ଉନ୍ନୟନ ବିଭାଗ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ମିଳିତ ଆନୁକୂଲ୍ୟରେ ଆଜି ଆୟୋଜିତ ହେଉଛି ଆଦିବାସୀ ପ୍ରତିନିଧି ସମ୍ମିଳନୀ ଏବଂ ଆଦିବାସୀ ସାଂସ୍କୃତିକ ସମାରୋହ। ଏଠି ବିଶେଷ ଭାବରେ ଆପଣ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା ରଖିଛନ୍ତି, ଆଦିବାସୀଙ୍କ କଳା ସଂସ୍କୃତିରୁ ଆରମ୍ଭ କରି ଆଦିବାସୀମାନେ କିଭଳି ଭାବରେ ସାମଗ୍ରିକ ଭାବରେ, କିଭଳି ଭାବରେ ସାମୂହିକ ଭାବରେ ଉନ୍ନତ ହେବେ, କିଭଳି ଭାବରେ ସେମାନଙ୍କ ନାଁ, ସେମାନଙ୍କ କଳା ସଂସ୍କୃତିର ଗାଥା ସମଗ୍ର ବିଶ୍ୱ ବଜାରରେ ବିଜିତ ହେବ, ସେଥିପାଇଁ ସେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବନେଇଛନ୍ତି। ଏବଂ ଆଜି ସେଇଭଳି ଭାବରେ ଆଜି ରାଇରଙ୍ଗପୁର ଅଞ୍ଚଳର ଜାମଦା, ଆପଣମାନଙ୍କର କୁସ୍ମି ଏବଂ ରାଇରଙ୍ଗପୁର ବ୍ଲକକୁ ନେଇକି ଆମର ଆଦିବାସୀ ସାଂସ୍କୃତିକ ସମାରୋହ ଆୟୋଜିତ ହେଉଛି। ଏବଂ ଏଠି ବିଶେଷ ଭାବରେ ଯେଉଁମାନେ ଆଦିବାସୀ କଳା ସଂସ୍କୃତି କ୍ଷେତ୍ରରେ ନୈପୁଣ୍ୟତା ଲାଭ କରିଛନ୍ତି, ସେମାନେ ବିଶେଷ ଭାବରେ ସମ୍ବର୍ଦ୍ଧିତ ହେବେ। ଏବଂ ଆଦିବାସୀ କ୍ରୀଡ଼ା କ୍ଷେତ୍ରରେ, ଆଦିବାସୀ କଳା କ୍ଷେତ୍ରରେ ଯେଉଁମାନେ ତାଙ୍କର ନାଁ ସ୍ୱତନ୍ତ୍ର ବଜାୟ କରି ରଖିଛନ୍ତି, ସେମାନେ ମଧ୍ୟ ସମ୍ବର୍ଦ୍ଧିତ କରିବା ପାଇଁ ଯୋଜନା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଅଛି। ଏବଂ ଗୋଟିଏ କଥା ମୁଁ କହି ରଖିବାକୁ ଚାହେଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା ରଖିଛନ୍ତି ଆଦିବାସୀ କଳା ସଂସ୍କୃତିର, ଆଦିବାସୀମାନଙ୍କର ତାଙ୍କର ପରମ୍ପରାର, ତାଙ୍କର ଐତିହ୍ୟର ବିକାଶ ପାଇଁ, ତାହାକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବନା ହେଇଛି 9ଟି ଜିଲ୍ଲାରେ। ଏବଂ ଏହି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆଦିବାସୀମାନଙ୍କ କଳା ସଂସ୍କୃତିରୁ ଆରମ୍ଭ କରିକି ଆଦିବାସୀମାନଙ୍କ ସାମଗ୍ରିକ ବିକାଶରେ ସହାୟକ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏବଂ ଆଜି ସମଗ୍ର ରାଇରଙ୍ଗପୁରବାସୀ, ସମସ୍ତ ବାମନଘାଟି ଅଞ୍ଚଳବାସୀ ଆଜି ନିହାତି ସେମାନେ ଗୋଟିଏ ଦେଖିବେ ଯେ ଆଦିବାସୀମାନଙ୍କ କଳା ସଂସ୍କୃତି ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ନିହାତି ପ୍ରଶଂସନୀୟ, ନିହାତି ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆବଶ୍ୟକତା ରହିଛି ଏବଂ ସମସ୍ତେ ନିହାତି ଏଥିରେ ଉପକୃତ ହେବେ ବୋଲି ମୋର ଆଶା।